କେଡି ମାନଙ୍କୁ ମାରିବ।
ସାର୍, ଆକ୍ଚୁଆଲି ଆପଣଙ୍କ ଯୋଉ ଏଜୁକେସନ ସେଣ୍ଟର, ଏଜୁକେସନ ଯୋଉ ସଂସ୍ଥା ସାର୍, ଏବେ ଗୋଟେ ଶୁଣିବା ପାଇଁ ମିଳୁଛି, ବହୁତ ଭିଡ଼ିଓ ଭାଇରାଲ ହେଉଛି, ଜନୈକ ଶିକ୍ଷକ ତାଙ୍କ ନାଁରେ ସିଏ ଛୋଟ ଛୋଟ ଛାତ୍ର ଛାତ୍ରୀମାନଙ୍କୁ ଯାବତୀୟ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବା କୌଣସି ବ୍ୟବହାର ଦୁର୍ବ୍ୟବହାର କରୁଛନ୍ତି, ସେମିତି କିଛି ଅଭିଯୋଗ ପାଇଛନ୍ତି?
ହଁ, ମୁଁ ତାଙ୍କ ବାବଦରେ ଗୋଟେ ଅଭିଯୋଗ ପାଇଛି ଯେ ତାଙ୍କର ଯୋଉ ଶିକ୍ଷୟିତ୍ରୀ ଜଣେ, ସେ ପ୍ରମୋଦ କୁମାର ମହନ୍ତ, ପ୍ରତିମା ଦେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଶିକ୍ଷକ। ତେଣୁ ତାଙ୍କର ଜଣେ ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣୀ ସାହୁ, ସେ ଲିଖିତ ଭାବରେ ମୋତେ ଗୋଟେ ଦେଇଥିଲେ, ଯୋଉ ଇଏଟା ତାଙ୍କର ଅଭିଯୋଗ ଦେଇଥିଲେ ଯେ ପ୍ରମୋଦ ବାବୁ ତାଙ୍କୁ ଶାରୀରିକ ଭାବରେ, ମାନସିକ ଭାବରେ ଟିକେ ଆବ୍ୟୁଜ କରୁଛନ୍ତି। ଫିଜିକାଲ ଟଚ୍ କଥା କୁହନ୍ତୁ ବା ତାଙ୍କୁ ବିଭିନ୍ନ ପ୍ରକାରର ଅଶାଳୀନ ଇଙ୍ଗିତ କରିବା, ଏଇ କଥା ତାଙ୍କ ଭିତରେ ଥିଲା। ସିଏ ତାପରେ ତାଙ୍କ ବିଦ୍ୟାଳୟର ଗୋଟେ ମୁଁ ମଝିରେ କ'ଣ ଗୋଟେ ପାଇଲି ଆପଣଙ୍କର ଗୋଟେ ଭାଇରାଲ ଭିଡିଓଟେ, ଯୋଉଥିରେ କି ତାଙ୍କୁ ଛୁଆ ଗୁଡାଙ୍କୁ ପଚରା ହଉଛି, ଝିଅ ଛୁଆ ଗୁଡା ପାଖାପାଖି 5-6ଟା ଖଣ୍ଡେ ଝିଅ ଛୁଆ ହବ ବୋଧେ, ସେମାନେ ମଧ୍ୟ କହୁଛନ୍ତି ସାର୍ ଆମକୁ କୋଳରେ ବସାନ୍ତି ବା ଚୁମା କରନ୍ତି, ଏମିତି ସେମିତି। ତାଙ୍କୁ ଫିଜିକାଲ ଯୋଉ ଏବ୍ୟୁଜ, ଆମେ ଛୋଟ ଛୁଆଙ୍କ କଥା କହିବା, ସେମାନେ ଜାଣିପାରୁନଥିଲେ ମଧ୍ୟ ତାଙ୍କୁ ବ୍ୟାଡ୍ ଟଚ୍ ବୋଲି ସେମାନେ ଅନୁଭବ କରିଛନ୍ତି ସେ ଛୁଆ। ଆଉ ତାଙ୍କର ଅଭିଯୋଗ, ତାଙ୍କର ଜଣେ ସ୍କୁଲର ତା ଝିଅର ମା ବୋଧେ ମତେ ଲାଗୁଛି, ସିଏ କହୁଛନ୍ତି, ତାଙ୍କୁ ସାରଙ୍କୁ ପଚାରୁଛନ୍ତି। ଏଇଭଳିଆ ଗୋଟେ ଭିଡିଓ ମୁଁ ଯେତେବେଳେ ଦେଖିଲି, ଆସିଲା ମୋ ନଜରକୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଛୁଆଙ୍କର ଭବିଷ୍ୟତ ପାଇଁ, ଛୁଆଙ୍କର ସିକ୍ୟୁରିଟି ପାଇଁ ଏବଂ ଶିକ୍ଷୟିତ୍ରୀଙ୍କ ସିକ୍ୟୁରିଟି ପାଇଁ ମୁଁ ତାଙ୍କୁ ସେ ସ୍କୁଲରୁ ମାନେ ଅଳ୍ପ ଦିନ ପାଇଁ ବା ଟେମ୍ପୋରାରୀ ମୁଁ ତାକୁ ସସ୍ପେଣ୍ଡ କରିଛି।
ସାର୍, ଏ ବିଷୟରେ କୌଣସି ଥାନାରେ ଲିଖିତ ଅଭିଯୋଗ ହେଇଛି?
କାହିଁ, ମୋ ପାଖକୁ ସେମିତି କିଛି ଥାନାରୁ କିଛି
ଯୋଉ ଶିକ୍ଷକ ନାମ କହିଲେ, ସେ ଶିକ୍ଷକଙ୍କର ଆଗରୁ ବହୁତ କାରନାମା ଶୁଣିବା ପାଇଁ ମିଳୁଛି, ଆପଣ ସେ ଭିତରେ ଅବଗତ ଅଛନ୍ତି?
ମୁଁ ଏଇ ଘଟଣା ଘଟିଲା ପରେ ଅଫିସରେ ଯେତେବେଳେ ବୁଝାବୁଝି କଲି, ମୁଁ ଶୁଣିଲି ଆଗରୁ ପୁରୀ ଖୁଣ୍ଟାରେ ସେ ଥିଲେ। ପୁରୀ ଖୁଣ୍ଟାରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ସେଥିରେ ସେ ସସ୍ପେଣ୍ଡ ହେଇଥିଲେ। କିନ୍ତୁ ପରବର୍ତ୍ତୀ ବୈଶିଙ୍ଗା ଥାନାରେ ଗୋଟେ କେସ୍ ମଧ୍ୟ ହେଇଥିଲା। କିନ୍ତୁ ତାଙ୍କ ସର୍ଭିସ ବୁକରୁ ମୁଁ ଯାହା ଯାଞ୍ଚ କରିକି ଦେଖୁଛି ଯେ ସେ କେସ୍ ମଧ୍ୟ ଏକୁଟାଲ ହେଇଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସେଥିରେ ତାଙ୍କର ସେ ପ୍ରମୋସନ ବି ନେଇଛନ୍ତି ଏବଂ ଗ୍ରାଜୁଏଟ ଟିଚର ହିସାବରେ ଅବସ୍ଥାପିତ ହେଇଛନ୍ତି। ତା ପୂର୍ବରୁ ସିଙ୍ଗଲା ମଣ୍ଡଳୀ ଗୋଟେ କୋଉ ସ୍କୁଲ ଥିଲା, ସେ ସ୍କୁଲରେ ମଧ୍ୟ ମୁଁ ଶୁଣୁଛି ସେଠି କଣ ମାଡ଼ଗୋଳ ହେଇଥିଲା, କିନ୍ତୁ ସେମିତି ତାଙ୍କ ସର୍ଭିସ ରେକର୍ଡ କିଛି କହୁନି, ମୁଁ ଶୁଣିବାକୁ ପାଉଛି।
ସାର୍, ଆପଣ ଜଣେ ଶିକ୍ଷା ଅଧିକାରୀ ବେତନଟୀ ବ୍ଲକରେ।
ଆଜ୍ଞା।
ଏବଂ ଆପଣ ଏଜ ଶିକ୍ଷା ଅଧିକାରୀ ବିଷୟରେ ଏଇଭଳିଆ ଟିଚରଙ୍କୁ କଣ ପାନିଶମେଣ୍ଟ ହବା ଦରକାର?
ପାନିଶମେଣ୍ଟ କହିଲେ ପ୍ରଥମ ତ କଥା ହଉଛି ଆମର ଯୋଉ ଅସ୍ମିତା ବା ନାରୀ ଅସ୍ମିତା, ଝିଅ ଛୁଆଙ୍କ ପ୍ରତି ଯୋଉ ସିକ୍ୟୁରିଟି, ଏଇଟାକୁ ପ୍ରଥମ ଆମର ବଡ କଥା ଯେ ବାପା ମା ମାନେ ଛୁଆଙ୍କୁ, ତାଙ୍କ ଝିଅମାନଙ୍କୁ, ପୁଅମାନଙ୍କୁ ମଧ୍ୟ ଯାହା ବି ହଉ, ତାଙ୍କ ସେମାନେ ଭରସାରେ, ଆମ ଶିକ୍ଷକମାନଙ୍କ ଭରସାରେ ସେମାନେ ବିଦ୍ୟାଳୟକୁ ଛାଡୁଛନ୍ତି। ତେଣୁ ପ୍ରଥମ ଦାୟିତ୍ୱ ଶିକ୍ଷକ ହିସାବରେ ଯେ ସେ ତାର ଖାଇବା ପିଇବା ତ କଥା ଦେଖିବା, ପାଠ ପଢିବା ଦେଖିବା, କିନ୍ତୁ ତାର କୌଣସି ପ୍ରକାର ସେ ନିର୍ଦ୍ଦିଷ୍ଟ ଭାବରେ ମାନସିକ ଶାରୀରିକ ଭାବରେ ଯଦି ଏଠି ମାନେ ଅପଦସ୍ଥ ହେଲା ବା ସେ ପିଲା ଯଦି ସେମିତି ଦୁର୍ବ୍ୟବହାର ପାଇଲା, ଏଇଟା କୌଣସି ନୁହେଁ, ଯେତିକି ଦଣ୍ଡ ଦିଆଯାଇ ପାରିବ ସରକାରୀ ହିସାବରେ ତାକୁ ଆମେ ଦବୁ।
ଯେ ସାର୍, ଏଇ ଶିକ୍ଷକ ଭାବରେ ଏଭଳି ଯୋଉ କାମ ଗୁଡ଼ିକ କରୁଛନ୍ତି, ଏହା କଣ ଆପଣଙ୍କର ଗୋଟେ ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁନି?
ଏଇଟା ପୁରା କଳଙ୍କିତ ଅଧ୍ୟାୟ। ଯେକୌଣସି ବର୍ଗର ଯିଏ ବି ହଉ, କୌଣସି ମୁଁ ଯୋଉ ପ୍ରଥମରୁ କହିଲି, ଗୋଟେ ନାରୀ ଅସ୍ମିତା ଉପରେ ଯିଏ ବି ଆଘାତ ଆଣୁଛି ତାକୁ ଆମେ ପୁରା ଦଣ୍ଡ ଦେବା। ଏବଂ ଶିକ୍ଷକ ଯେହେତୁ ସମାଜକୁ ତିଆରି କରୁଛି, ତା ପାଖରୁ ଏଇଟା ଆଶା କରିବା ଉଚିତ ନୁହେଁ।
ଯେ ସାର୍, ଆପଣ ତାକୁ ସସ୍ପେଣ୍ଡ କଲେ, ତତ୍କାଳ ଆପଣ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏଭଳି ଶିକ୍ଷକକୁ ବାରମ୍ବାର ଯୋଉ ଏଇ କାରନାମା ଏଭଳି କରୁଛନ୍ତି, ତାଙ୍କୁ ଏଇ ଶିକ୍ଷାବିତ ଅଣ୍ଡରରେ ଆପଣ କାହିଁକି ତାକୁ ରଖିଛନ୍ତି ବର୍ତ୍ତମାନ?
ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ମୁଁ ଜାଣିବାକୁ ପାଇଲି ଯେ ସେ ଯୋଉ ଯୋଉ ସ୍କୁଲରେ ରହୁଛନ୍ତି, ଏଇଭଳିଆ ଅସୁବିଧା କରୁଛନ୍ତି ସେ। ତେଣୁ ଆପାତତଃ ବର୍ତ୍ତମାନ ଯେହେତୁ ତାଙ୍କ ପାଇଁ ଆଇନଗତ କିଛି ଆରମ୍ଭ ହେଇନାହିଁ, ତାଙ୍କୁ ଆମେ ତାଙ୍କ ନାଁରେ ମେମୋରାଣ୍ଡମ ଦବୁ, ଆମେ ତାଙ୍କୁ ଏନକ୍ୱାରି ଅଫିସର ଫିକ୍ସ କରିବୁ, ତାଙ୍କୁ ଦଣ୍ଡର ଯାହା ଯାହା ଯେମିତି ବାଟ ଦବା କଥା ଆମେ କରିବୁ। କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସ୍କୁଲକୁ ମୁଁ ବର୍ତ୍ତମାନ ଦେଇନାହିଁ ଏବଂ ଏଇଟା ଭିତରେ ତାଙ୍କ ଡିଫେନ୍ସ ପାଇଲେ ମୁଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲରେ ଆବଶ୍ୟକତା ଥିଲେ ତାଙ୍କୁ ଦେଇଦେବି, ଅସୁବିଧା ନାହିଁ।